ସବୁବେଳେ ହୃଦୟର ଭାଷା ଶୁଣ, ବୁଦ୍ଧି ଖର୍ଚ୍ଚ କର, ନଚେତ୍ ଜୀବନରେ ଅନେକ କଷ୍ଟ ପାଇବ। ସମସ୍ୟା ସମସ୍ତଙ୍କ ପାଇଁ ସମାନ ଅଟେ, ମାତ୍ର ସମାଧାନ କରିବା ତରିକା ଅଲଗା ଅଲଗା ହୋଇଥାଏ। ମୁଁ ଦୁନିଆଠାରୁ ଗୋଟେ କଥା ଶିଖିଛି, ଯିଏ ଭଦ୍ର, ନମ୍ର ଓ ସରଳ ଲୋକ, ସେମାନଙ୍କ ସମ୍ମାନ ବହୁତ କମ୍ ଅଟେ। କିନ୍ତୁ ଯିଏ ମିଛୁଆ, ଛଳନାକାରୀ, ବେଇମାନି, ସେମାନେ ଦୁନିଆରେ ହିରୋ ଅଟନ୍ତି। ଲୋକ ବହୁତ ଚାଲାକ ଅଟନ୍ତି। ନିଜର ନିଜର କହି ମଣିଷକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି। ଜୀବନରେ ଏତେ ଆଡ଼ଜଷ୍ଟ କର ନାହିଁ ଯେ ଲୋକମାନେ ଭୁଲିଯିବେ। କ୍ରୋଧ ଖରାପ ଅଟେ, ମାତ୍ର ଯେଉଁଠାରେ ଦେଖାଇବା କଥା ଦେଖାଇବା ଆବଶ୍ୟକ ଅଟେ, ନଚେତ ଭୁଲ କରୁଥିବା ଲୋକ ଅଧିକ ଭୁଲ କରିବସେ। କେବଳ ଭଗବାନ ହିଁ ଜାଣିଛନ୍ତି କିଏ ପ୍ରକୃତରେ କାହାର ମଙ୍ଗଳ ଓ ଅମଙ୍ଗଳ ଚାହେଁ। ବେଳେବେଳେ ଚୁପ୍ ରହିବା ନିଜର ଦୁର୍ବଳତା ବା ହାରିବା ହୋଇନଥାଏ, କିନ୍ତୁ ସମୟ ଏମିତି କରିବା ପାଇଁ ବାଧ୍ୟ କରିଥାଏ। ନିଜର ପ୍ରେମକୁ ତାରି ପାଇଁ ରଖ ଯିଏ ଆପଣଙ୍କ ପ୍ରେମର ମୂଲ୍ୟ ବୁଝିପାରେ। ଆପଣ ହିଁ ଆପଣଙ୍କ କାମରେ ଆସିବେ, ତେଣୁ ନିଜକୁ ଭଲ ପାଇବା ଶିଖନ୍ତୁ। ମୋର ଅନୁଭବ ମୋତେ ଗୋଟେ ଶିକ୍ଷା ଦେଇଛି କି ଏ ନୂଆ ଅସୁବିଧା ହିଁ ପୁରୁଣା ଅସୁବିଧାର ଔଷଧ ଅଟେ। ହେ ଭଗବାନ, ମୋତେ ଏକୁଟିଆ ରଖ, କିନ୍ତୁ ସେଭଳି ଲୋକ ସହିତ ଭେଟ କରାଅନା ଯିଏ ଜୀବନକୁ ଆସେ ଓ ଧୋକା ଦେଇ ଚାଲିଯାଏ। ଏମିତି ଲୋକଙ୍କ ପାଇଁ ଆପଣଙ୍କର ନିଦକୁ ଖରାପ କର ନାହିଁ ଯିଏ ଆପଣଙ୍କ ଅନିଦ୍ରାର ଉଦ୍ଦେଶ୍ୟ ବୁଝେ ନାହିଁ। ଯେ ପର୍ଯ୍ୟନ୍ତ ନିଜକୁ କଷ୍ଟ ଜଣାପଡ଼ିନାହିଁ, ସେ ପର୍ଯ୍ୟନ୍ତ ଅନ୍ୟର କଷ୍ଟ ହୁଏତ ମିଛ ଲାଗିପାରେ। କାନ୍ଦିବା ତ ବହୁତ ସହଜ ହୋଇଥାଏ, କିନ୍ତୁ ଦୁଃଖ ଲୁଚେଇକି କାନ୍ଦି ହସିବା ବହୁତ କଷ୍ଟ ଅଟେ। ଏମିତି ତ ଦୁନିଆରେ ସମସ୍ତେ ନିଜର ହୋଇପାରିବେ, କିନ୍ତୁ ଅଳ୍ପ କିଛି ଆପଣାର ହୋଇପାରିବେ। ଏମିତି କାହିଁକି ହୁଏ? ଏମିତି କାହିଁକି ହୁଏ ଯେ ସେ ଲୋକ ଆମ ପାଇଁ ଜରୁରୀ ଲାଗେ ଯିଏ ଆମକୁ ଜରୁରୀ ମନେ କରେ ନାହିଁ? ଶିକ୍ଷା ଓ ଆଲୋକ ସମସ୍ତଙ୍କ ପାଇଁ ଜରୁରୀ ଅଟେ, କିନ୍ତୁ ଅଶିକ୍ଷା ଓ ଅନ୍ଧାର କେତେକଙ୍କ ପାଇଁ ମଧ୍ୟ ଦରକାର ପଡ଼ିଥାଏ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।